୫ କେଜି ଚାଉଳ ପାଇଁ ୧୫ କିଲୋମିଟରର ପାହାଡ଼ ଚଢ଼ା। ପାହାଡ଼ ନଚଢ଼ିଲେ ରହିବାକୁ ପଡ଼ିବ ଖାଡ଼ା ଉପାସ। ଭୋକ ପାଇଁ ନିତି ଚାଲିଛି ସଂଘର୍ଷ। ରାସନ ଚାଉଳ ଆଣିବାକୁ କେମିତି କଲବଲ ହେଉଛନ୍ତି ହିତାଧିକାରୀ, ଇଏ ତାରି ଚିତ୍ର। ଟାଇଁ ଟାଇଁ ଖରାରେ ମୁଣ୍ଡ ଝାଇଁ ଝାଇଁ ମାରିଦେଉଛି, ତଣ୍ଟି ଶୁଖି ଯାଉଛି, ପାଟି ଅଠା ମାରିଦେଉଛି। ଏମିତି ସ୍ଥିତିରେ ମୁଣ୍ଡରେ ଚାଉଳ ବସ୍ତାଟିଏ ମୁଣ୍ଡେଇ ପାହାଡ଼ ରାସ୍ତାରେ ଚାଲିଛନ୍ତି ଏମାନେ। କାହା କାଖରେ କଅଁଳ ଛୁଆ, ଆଉ କାହା ଛୁଆ ବି ମୁଣ୍ଡାଉଛି ରାସନ। ଯେଉଁଠି ଥକା ଲାଗୁଛି ସେଇଠି ଟିକିଏ ବସି ପଡ଼ି ପୁଣି ଚାଲିଛନ୍ତି। ପାହାଡ଼ ଡେଇଁ ୧୫ କିଲୋମିଟର ଗଲେ ପଡ଼ିବ ଏମାନଙ୍କର ଗାଁ ମୁଣ୍ଡତୋପା। ସବୁ ମାସରେ ରାସନ ଆଣିବାକୁ ଏମିତି ପାହାଡ଼ ଡେଇଁ ଯିବାକୁ ପଡୁଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ମୁଣ୍ଡତୋପା ଗାଁ ଲୋକଙ୍କୁ। କାରଣ ପାହାଡ଼ ସେପାଖେ ଥିବା ପଞ୍ଚାୟତରେ ମିଳୁଛି ରାସନ ଚାଉଳ। ଆଉ ଚାଉଳ ନ ଆଣିଲେ ଏମାନଙ୍କର ଚୁଲି ଜଳିବା ସାତ ସପନ।
ଚାଉଳଟା ଆଉ ଚାଲିକରି ଯାଉଛୁଁ, ଚାଲିକରି ଆଣୁଛୁ, ଆଉ ଘାଟି ଓହ୍ଲେଇ ଯାଇକରି ତଳକି ଯାଇକି ଟଣୁ। ତାପରେ ଆଡ଼େ ବୁଲିକରି ଆସିଲେ ତ ବୁଲିକରି ଗଲେ ଗୁଣ୍ଡୁଳା ଦେଇକରି ଗଲେ ଯାଇକରି ଅଟୋ ନେଇକରି ସିଆଡ଼େ ଆସୁଛୁ। ଅଟୋ ଭଡ଼ା ଦେଖିଲା ବେଳେ 200 ଲାଗିଯାଉଛି। ଆଉ ତାପରେ ଚାଉଳଟା ବହୁତ ଅସୁବିଧାରେ ଅଛୁ ଆମେ, ଆଉ କ'ଣ କରିବା।
ଜଣେ ଆଉ ଭୁଇଆ ବାକି ଆମର ପରିବାର ଯାଇକରି କିଏ 4 କିଲୋ କିଏ 5 କିଲୋ ଏମିତି କରି ଆଣୁ।
କେତେ ଜଣ ଆଣନ୍ତି?
3 ଜଣ। ଯେଉଁ ଦିନ ଥାଉଁ 3 ଜଣ ଯାଉଁ, ଯେଉଁ ଦିନ ଯାଉଁ 2 ଜଣ ଥାଉଁ, ଥିନେକି ଆଣୁ। ଯିଏ ନ ଚାଲି ପାରିଲା ଆଉ ଯେଯାର ଚାଉଳ ଯେଯାର ନା ଚାପଲା ଆମକୁ ଆଉ ସେ ତାର ଚାଉଳ ଦାକି ତାର ଗାଡ଼ିରେ ଆଣୁ କି ତାର ଯେମିତି କରି ଆଣୁ, ମୂଲିଆ କରି କରି ଆଣେ।
ଇଏ ଫଗୁଣୀ ଦେଉରୀ। ଘରେ ଛୋଟ ଛୁଆ ଛାଡ଼ି ଆଉ କେହି ନାହିଁ। ଚାଉଳ ବସ୍ତା ମୁଣ୍ଡେଇ ପାହାଡ଼ି ରାସ୍ତାରେ ବୋହି କରି ଆଣିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏଣୁ ୨୫ କିଲୋମିଟର ବୁଲାଣି ରାସ୍ତା ଦେଇ ଗାଡ଼ି ଭଡ଼ା କରି ଚାଉଳ ଆଣୁଛନ୍ତି। ଆଉ ୨୫ କେଜି ଚାଉଳ ଆଣିବାକୁ ଦେଉଛନ୍ତି ୧୪୦ ଟଙ୍କା ଭଡ଼ା। ଯାହାର ଲୋକ ଅଛନ୍ତି ସେମାନେ ପାହାଡ଼ି ରାସ୍ତାରେ ୧୫ କିଲୋମିଟର ଚାଲି ଚାଉଳ ବୋହି ଆଣୁଛନ୍ତି, ନହେଲେ ଫଗୁଣୀଙ୍କ ଭଳି ଭଡ଼ା ଗଣୁଛନ୍ତି।
ଏଇଥର ପୁରା ଆଣିଲୁ ଯେ ଆମର ଏତିକି ଛିଟିଆ କାଠଟା, ଛିଟିଆ କାଠର ଆମର ଏଇ ୧୪୦ ଟଙ୍କା ହେଲା ୨୫ କିଲୋ।
25 କିଲୋ 140 ଟଙ୍କା ଭଡ଼ା ଦେଲ?
ଭଡ଼ା ଦେଲି। ନାଇଁ ଗଲେ ତ ନାଇଁ ହେବ, ଏକଟିଆ ଲୋକ କିଏ ଆଣିବ?
ଖାଲି ମୁଣ୍ଡତୋପା ନୁହେଁ, ଆଖପାଖ ୭ ଖଣ୍ଡ ଗାଁର ଲୋକ ରାସନ ଚାଉଳ ଆଣିବାକୁ ଏମିତି ସଂଘର୍ଷ କରୁଛନ୍ତି। ସରକାରଙ୍କ ତରଫରୁ ଗାଁ ଗାଁରେ ଚାଉଳ ଯୋଗାଇ ଦେଲେ ଦୁଃଖ ଯାଆନ୍ତା ବୋଲି ହିତାଧିକାରୀ କହିଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଦୁଆର ମୁହଁରେ ରାସନ ଦେବା ସପକ୍ଷରେ ମତ ରଖିଛନ୍ତି।
ମାତ୍ର ସରକାର କହୁଛି ଯେ ଫ୍ରି ଚାଉଳ, କିନ୍ତୁ ଆମକୁ ତ କିଲୋ ପିଛା ବାଜି ଯାଉଛି ୨୫ ଟଙ୍କା, ୨୭ ଟଙ୍କା ଭଡ଼ା, ଏଇ କିଣା ଭିଡ଼ା ଲାଗିଯାଉଛି ଆମକୁ। ଆମକୁ ଏଇଠି ରାସ୍ତା ଖଣ୍ଡେ ହେଉ କିମ୍ବା ଆମକୁ ସପ୍ଲାଇ ଆଣିକିରି ଏଠିକି ଦେଇଦେନେ ବି ଆମକୁ ସମସ୍ତଙ୍କୁ, ବୁଢ଼ା ବୁଢ଼ୀ, ଆମ ଗରିବ ଲୋକ ସମସ୍ତେ ସୁବିଧା ପାଇତୁ। ଆଉ
୭ଟା ଗାଁ ଅଛି, ବହୁତ ଡିଷ୍ଟାନ୍ସ, ମାନେ ୨୦ କିଲୋମିଟର ରାସ୍ତା, ୧୫ କିଲୋମିଟର ରାସ୍ତା ଭିତରେ ଭିଲେଜ ଗୁଡ଼ାକ ଅଛି। ଚାଉଳଟା କ'ଣ କଲେ ଗାଁ ମାନଙ୍କୁ ପହଞ୍ଚାଇଲେ ଟିକେ ସୁବିଧା ହୁଅନ୍ତା ବୋଲି ଭାବୁଛି ମୁଁ। ଯଦି ସରକାର ମାନେ ସହଯୋଗ କରିତା, ଗାଁ ମାନଙ୍କୁ ନେଇ ଦେଇତା ଗରିବ ଲୋକମାନେ। ସେଦିନ ମୁଁ ନିଜେ ବି ଦେଖିଲି, ଜଣେ ବୁଢ଼ୀ ପାହାଡ଼ରୁ ଆସିଲା, ମାନେ ୧୦ କିଲୋ ଚାଉଳ ପାଇଁ ବୋଲି ଚାଲିକି ଆସିକି ଆସିଲା, କାନ୍ଦି କାନ୍ଦି ସେ ବୁଢ଼ୀଟା ଯାଉଥାଏ।
ଦୁଆର ମୁହଁରେ ଚାଉଳ ଗଣ୍ଡକ ପହଞ୍ଚାଇ ପାରିଲେ ଏ ଯୋଜନା ଆଉ ଟିକିଏ ଲୋକାଭିମୁଖୀ ହୋଇପାରିବ ବୋଲି ଲୋକଙ୍କ ମତ। ଏପରି ସ୍ଥଳେ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେବେ ତାକୁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ମୁଣ୍ଡତୋପା ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।